ଅସନ୍ତୋଷ ଝାଡ଼ିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ମୋତେ ଜିଲ୍ଲା କିମ୍ବା ନିର୍ବାଚନ ମଣ୍ଡଳୀର କୌଣସି ବୈଠକକୁ ଡକାଯାଉନି। ନିୟମ ଅନୁସାରେ ଲୋକ ପ୍ରତିନିଧିଙ୍କୁ ଜଣାଇବା କଥା, କେହି ଜଣାଉନାହାନ୍ତି। ବିଧାନସଭା ୱେବସାଇଟ୍ର 26 ନମ୍ବରରେ ଥିବା ନାଁ ବିଜେଡିରୁ କଟାଯାଇ ନାହିଁ।
କୌଣସି ପ୍ରକାର ଅଫିସିଆଲି କମ୍ୟୁନିକେସନ୍ ମୋତେ ହେଇନାହିଁ, କେଉଁଠି ମିଟିଂ ହେଇଛି କେବେ। କିନ୍ତୁ ଗୋଟେ ସୂଚନା ସେ ଭିତରୁ ପାଇଛି ଯେ ମୋତେ ଆସେମ୍ବଲିର ବିଜେଡ଼ିର 26 ନମ୍ବର ଲିଷ୍ଟରୁ କାଟି ନାହାନ୍ତି। 26 ନମ୍ବର ଲିଷ୍ଟରେ, ବିଧାନସଭା ଲିଷ୍ଟରେ ମୋ ନାଁ ଅଛି।
ଗତ ଏପ୍ରିଲ 2 ତାରିଖରେ ବିଧାନସଭା ୱେବସାଇଟ୍ ଅପଡେଟ୍ ହୋଇଛି। ଏବେ ବି ବିଜେଡି ତାଲିକାରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ରହିଛି। ମୁଖ୍ୟମନ୍ତ୍ରୀ ଯଦି ଭଲ ପାଉନଥାନ୍ତେ, ବିଜେଡିରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କାର କରାଯାଇଛି ବୋଲି ଲିଖିତ ଭାବେ ବିଧାନସଭାକୁ ଜଣାଇଥାନ୍ତେ।
ବିଧାନସଭା ଗତ ଏପ୍ରିଲ 2 ତାରିଖ ଦିନ ଯେଉଁ ୱେବସାଇଟ୍ ଅପଡେଟ୍ କରିଥିଲେ, ସେଇ ଅପଡେଟ୍ରେ ମୋତେ ଜଣେଇଛନ୍ତି ଯେ you are not expelled from the party, you are still member of BJD and allotted number is 26. So contradiction ଅଛି। ବାହାରେ ଏକ୍ସପେଲ୍ ହେଇଛି ବୋଲି ମିଡ଼ିଆରେ ଦେଖିଛି, କିନ୍ତୁ ବିଧାନସଭାରେ 26 ନମ୍ବର ଅଛି। ଆପଣମାନେ ଯାହା ବୁଝିବେ ଆଉ।
ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ବହିଷ୍କାର କରିନାହାନ୍ତି? ହେଲେ ମିଡିଆରେ ବହିଷ୍କୃତ ହୋଇଛନ୍ତି ବୋଲି ପ୍ରଚାର କରାଯାଉଛି। ବ୍ରହ୍ମପୁରରୁ ଦିଗମ୍ବର ମହାରଣାଙ୍କ ରିପୋର୍ଟ, ବଡ଼ ଖବର।